ଏ ଯୋଉ
ଏ ଯୋଉ ପ୍ରତିବାଦ
ଏମାନଙ୍କର ଯୋଉ ପାର୍ଟି, ୟାଙ୍କ ଜନ୍ମ ହେଲା ସାବରକର।
ନିହାତି ଦେଶର ଆବଶ୍ୟକତା।
ସାବରକର କେବେ ଚାହିଁଲେନି ଯେ ଆମ୍ବେଦକର କୋଉଠୁ ଯିବେ।
ଏ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଆଜିର କାର୍ଯ୍ୟକ୍ରମର ସଭାପତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ବଡ଼ ଭାଇ ଜିତୁ ଭାଇ, ସମ୍ମାନୀୟ ପୂର୍ବତନ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟ, ରାମ ଖୁଣ୍ଟିଆ ମହୋଦୟ, ଜଗନ୍ନାଥ ପଟ୍ଟନାୟକ ମହୋଦୟ ଏବଂ ସାମନେ ଉପସ୍ଥିତ ସମସ୍ତ କଂଗ୍ରେସର ନେତୃବୃନ୍ଦ,
ସାବରକର ସଦାବେଳେ ଏଇ ସମ୍ବିଧାନ ଏଗେନଷ୍ଟରେ ରହିଲେ। ସିଏ କହିଲେ ଯେ ବଡ ଜାତି ଲୋକ ପାୱାରରେ ରହିବେ। ଆମ୍ବେଦକର କହିଲେ ଜାତିବାଦ ରହିବ ନାହିଁ। ଖାଲି ଲୁଚେଇବା ପାଇଁ ଆମ୍ବେଦକରକୁ ଦୋଷ ଦଉଛନ୍ତି। ଯଦି କଂଗ୍ରେସର କିଛି ମତଲବ ଥାନ୍ତା, ତାଙ୍କୁ ସମ୍ବିଧାନ କରିବାକୁ କେମିତି ଦେଇଥାନ୍ତା? ତାଙ୍କୁ କ୍ୟାବିନେଟ ମିନିଷ୍ଟର କେମିତି କରିଥାନ୍ତା? ତାଙ୍କ ସାଙ୍ଗରେ
ଆଜି ଯଦି
ନେହେରୁ ବସି ଖାଉଥାନ୍ତେ। କେମିତି? କେବେ ଦିନେ ଦେଖିଛ ସାବରକର ଆଉ ଆମ୍ବେଦକର ଗୋଟେ ଷ୍ଟେଜରେ?
ସମ୍ମାନ ସହ ଆଜି ଆମେ ଛିଡା ହେଇପାରିଛୁ, ଯଦି ଆମକୁ କହିବାକୁ ସୁଯୋଗ ମିଳିଛି, ଆପଣମାନେ ଯଦି ଆଜି ଗୋଟେ ଗଣମାଧ୍ୟମରେ କାମ କରିପାରୁଛନ୍ତି, ସଂସଦରେ ଯଦି।
ନାଇଁ, ଅସଲି କଥା କହୁନ। ତମେ ଦେଶଟାକୁ ଜାତ ପାତ ରିଲିଜନରେ ବାଣ୍ଟିକି ରୁଲ କରିବାକୁ ଚାହୁଁଛ। ସେଇ ରାଗଟା ତମେ ବଡ ଭୁଲର ଭୁଲ ବାହାର କରିକିରି ଟାଇମ ପାସ୍ କରୁଛ।
ଅମିତ ଶାହ ଯେଭଳି ମନ୍ତବ୍ୟ ଦେଇଛନ୍ତି ଭୀମରାଓ ଆମ୍ବେଦକରଙ୍କୁ ନେଇକି, ଏପର୍ଯ୍ୟନ୍ତ ମଧ୍ୟ କ୍ଷମା ଯାଚିକା କରୁଛନ୍ତି।
ଏହା ଲଜ୍ଜାଜନକ ଏବଂ ଦୁଃଖଦାୟକ।
ଆଜ୍ଞା, ଏଥିପାଇଁ ଆଜି
ପାର୍ଲାମେଣ୍ଟ ଭିତରେ ଯେପରି ଭାବରେ ଡକ୍ଟର ଆମ୍ବେଦକରଙ୍କ ପ୍ରତି କହିଛନ୍ତି, ଏହା ଲଜ୍ଜାଜନକ ଏବଂ ଦୁଃଖଦାୟକ ଏବଂ ଏ ଅପମାନ ଡକ୍ଟର ଆମ୍ବେଦକରଙ୍କୁ ଦେବା ନିହାତି ଅନୁଚିତ ଏବଂ ଅବାସ୍ତବ।
ଆଜ୍ଞା,
ଅମିତ ଶାହ ଯେଉଁଭଳି ଭାବରେ କହିଥିଲେ ଆମ୍ବେଦକରଙ୍କୁ ନେଇ ସ୍ୱର ତୀବ୍ର ହେଉଛି, ତାକୁ ନେଇ କ'ଣ କହିବେ?
ସେ ତ କୁହାହେଲା, ଆମ୍ବେଦକର ଭଳି ବ୍ୟକ୍ତିଙ୍କୁ, ଯିଏକି ଆମ ସମ୍ବିଧାନର ସ୍ରଷ୍ଟା, ତାଙ୍କୁ ଯଦି ଏହିପରି ଭାଷାରେ ଏ ଦେଶର ଗୃହମନ୍ତ୍ରୀ ଏବଂ ବିଜେପିର ଜଣେ ବରିଷ୍ଠ ନେତା ଅମିତ ଶାହ କହନ୍ତି, ଏହା ଆମ ପାଇଁ, ଦେଶ ପାଇଁ ବଡ଼ ଲଜ୍ଜାଜନକ ଏବଂ ଦୁଃଖଦାୟକ।
ସେଥିପାଇଁ ସେ କ୍ଷମା ଯାଚନା କରିବା ଦରକାର କି?
କ୍ଷମା ତ ଆମେ ଦାବି କରୁଛୁ, ସେ କ୍ଷମା ମାଗନ୍ତୁ ଏବଂ ଏପରି ପଦବୀରେ ଏହିପରି ବ୍ୟକ୍ତି ରହିବା ଶୋଚନୀୟ, ଶୋଭନୀୟ ନୁହଁ।
ଆଜ୍ଞା, ଆଗାମୀ ଦିନରେ ଅମିତ ଶାହ ଓଡ଼ିଶା ଆସୁଛନ୍ତି, ସଂଗଠନ ଦାୟିତ୍ୱରେ ଓଡ଼ିଶା ଆସୁଛନ୍ତି, ତାକୁ ନେଇ କଂଗ୍ରେସ ବିରୋଧ ଆରମ୍ଭ କରିବ କି ତାଙ୍କୁ ଓଡ଼ିଶା ଆସିବାରେ?
ପୂର୍ବକ।
ଏ ତ ବିରୋଧ କରୁଛୁ, ବିରୋଧ ଆରମ୍ଭ କରିବ, ଆରମ୍ଭ ତ କରିଛୁ, ଫେର ଆରମ୍ଭ କରିବୁ, ଏ ଚାଲିବ।
ଗରମ ହେଲାଣି।